ଢେଙ୍କାନାଳ ସେଲଟର୍ ହୋମ୍ କେଳେଙ୍କାରୀରେ ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସିବାରେ ଲାଗିଛି। ଯୌନ ନିର୍ଯାତନା ଠାରୁ ଆରମ୍ଭ କରି ବେଆଇନ ଧର୍ମାନ୍ତରୀକରଣ ଆଦି ପ୍ରସଙ୍ଗରେ ଚାଞ୍ଚଲ୍ୟକର ତଥ୍ୟ ମିଳୁଛି। ଫଣ୍ଡିଂର ଫଣ୍ଡା ଓଗାଳିଛନ୍ତି ଫୈଜ। ଆଜି ତୃତୀୟ ଦିନରେ ଗୁଡ୍ ନ୍ୟୁଜ୍ ଚେୟାରମ୍ୟାନ୍ ଫୈଜ ରେହମାନଙ୍କୁ ପୋଲିସ ଜେରା କରିବ। ବିଭିନ୍ନ ସୂତ୍ରରୁ ବିଦେଶରୁ ସଂସ୍ଥା ପାଇଁ 14ରୁ 15 କୋଟି ଟଙ୍କା ଆସୁଥିବା ଜେରାବେଳେ ଫୈଜ ମାନିଛନ୍ତି। ଧର୍ମାନ୍ତରୀକରଣ ଓ ଫରେନ୍ ଫଣ୍ଡିଂ ଲିଙ୍କ ମିଳିବା ପରେ ପୋଲିସ ଫୈଜକୁ ଅଧିକ 2 ଦିନ ରିମାଣ୍ଡରେ ନେଇ ସବୁ ତଥ୍ୟ ଓଗାଳିବାକୁ ଯୋଜନା କରିଛି। ଜେଲରେ ଥିବା ସେଲ୍ଟର ହୋମ୍ର ଅନ୍ୟ 2 ଜଣଙ୍କୁ ମଧ୍ୟ ଜେରା କରାଯାଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ ଶାଖା ଉପରେ ପୋଲିସ ପ୍ରଶାସନ ଓ ଶିଶୁ ସୁରକ୍ଷା କମିଟି ଚଢ଼ାଉ ଜାରି ରଖିଛନ୍ତି। ପ୍ରତାପ ବରାଳା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି ଏବଂ ବର୍ତ୍ତମାନ ଫରେନ୍ ଫଣ୍ଡିଂର କଥା ସାମ୍ନାକୁ ଆସି ସାରିଲାଣି।
ହଁ ମନୋଜ, ଦେଖନ୍ତୁ, ଏ ଯୋଉ ସେଲ୍ଟର ହୋମ୍ ଯୌନ କେଳେଙ୍କାରୀ କଥା ଆସିଥିଲା ଏବଂ ଚର୍ଚ୍ଚା ହେଉଥିଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଧର୍ମାନ୍ତରୀକରଣର ଦୃଶ୍ୟ ଫୁଟେଜ ନ୍ୟୁଜ୍ ସେଭେନରେ ପ୍ରସାରିତ ହେଲା, ରାଜ୍ୟରେ ଚର୍ଚ୍ଚା ହେଉଥିଲା ଯୋଉ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥା ରହିଛି, ମିଶନାରୀ ସଂସ୍ଥା ରହିଛି, ତାର ବିଦେଶୀ ଲିଙ୍କ କଥା ଚର୍ଚ୍ଚା ହେଉଥିଲା ଏବଂ ବିଦେଶୀ ଫଣ୍ଡିଂ କଥା ଚର୍ଚ୍ଚା ହେଉଥିଲା। ତେଣୁ ଏ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ଯେତେବେଳେ ଗିରଫ କରିକି ଏହାର ମୁଖ୍ୟ ଫୈଜ ରେହମାନ କୁହାଯାଉଛି, ଡାଡି, ଚର୍ଚ୍ଚିତ ଡାଡି କୁହାଯାଉଛି, ତାଙ୍କୁ ଯେତେବେଳେ ଗିରଫ କଲା ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ଏବଂ ସ୍ୱତନ୍ତ୍ର ପକ୍ସୋ ଅଦାଲତର ବିଚାର ବିଭାଗୀୟ ହାଜତରେ ସେମାନେ ରହିଛନ୍ତି ଏବଂ ତାଙ୍କର ରିମାଣ୍ଡ ଆଣିକି ତାଙ୍କୁ ପଚରା ଉଚରାର ଆବଶ୍ୟକତା ଥିଲା। ପୋଲିସ ତାଙ୍କୁ ରିମାଣ୍ଡ ଆଣିକି ପଚରା ଉଚରା କରୁଛି, ଫୈଜ ରେହମାନକୁ ପଚରା ଉଚରା କରୁଛି। ଏବେ ଆଜି ହଉଛି 3 ଦିନ ପହଞ୍ଚିଛି ପଚରା ଉଚରା 3 ଦିନ। ତେବେ ପୋଲିସ ଯୋଉ ପଚରା ଉଚରାର ଯୋଉ ନିର୍ଯାସ ବାହାରିଛି, ନିଶ୍ଚିତ ଭାବରେ ଯୋଉ ଚର୍ଚ୍ଚା ହଉଥିଲା ଯେ ଇଏ ଫଣ୍ଡିଂ, ଫରେନ୍ ଫଣ୍ଡିଂ ଆଣୁଛି ଏବଂ ଧର୍ମାନ୍ତରୀକରଣ କଥା ଆସୁଥିଲା, ଏ ଦୁଇଟା ସତ ପଦାକୁ ପୋଲିସ ଓଗାଳି ସାରିଛି। ସିଧାସଳଖ ଆମେ କହିପାରିବା ଯେ ଏଇ ଯୋଉ ସଂସ୍ଥା ରହିଛି, ଗୁଡ୍ ନ୍ୟୁଜ୍ ଇଣ୍ଡିଆ ରହିଛି, ଗରିବ, ଅସହାୟ ଏବଂ ନିଃସହାୟ ପିଲାମାନଙ୍କୁ ସହାୟତା ସୁଯୋଗ ବା ଲାଳନ ପାଳନ ସୁଯୋଗ ଶିକ୍ଷା ଆଳରେ ଯେପରି ଭାବରେ କେଳେଙ୍କାରୀ କରୁଥିଲା, ଗୋଟିଏ ଗୋଟିଏ ସତ କଥା ପଦାକୁ ଆସୁଛି। ପ୍ରଥମ ଜିନିଷ ଫରେନ୍ ଫଣ୍ଡିଂ, ଯୋଉ ବିଦେଶୀ ଟଙ୍କା କଥା ଆସିଥିଲା, ପୋଲିସ ଯୋଉ ଜେରା କରିଛି, ଏଥିରେ ସ୍ପଷ୍ଟ ଭାବରେ ସେ ସ୍ୱୀକାର କରିଛନ୍ତି ଫୈଜ ରେହମାନ, ତାଙ୍କର ଯିଏ ଅଧ୍ୟକ୍ଷ, ସଂସ୍ଥାର ଅଧ୍ୟକ୍ଷ, ଯେ ଅନ୍ୟୁନ ବାର୍ଷିକ 15 କୋଟି ଟଙ୍କା ଆସୁଛି ଫରେନରୁ ସିଧାସଳଖ। ଆଉ ଗୋଟେ କଥା ହଉଛି ଯୋଉ ଧର୍ମାନ୍ତରୀକରଣ କଥା ଆସୁଛି, ଧର୍ମାନ୍ତରୀକରଣ ମଧ୍ୟ ସେ ସତ ମାନିଛନ୍ତି, କିନ୍ତୁ ଯୋଉ ଭିଜୁଆଲ କଥା ଆସୁଛି ଏଇଟା ଓଡିଶାର ବୋଲି ସନ୍ଦେହ କରାଯାଉଛି, ଓଡିଶାର ବୋଲି କୁହାଯାଉଛି, କିନ୍ତୁ ଓଡିଶାର ବୋଲି ସେ ସେଟାକୁ ସ୍ୱୀକାର କରୁନାହାନ୍ତି। ସେଟା କଲିକତା ତାଙ୍କର ଯୋଉ ରହିଛି ମୁଖ୍ୟ କାର୍ଯ୍ୟାଳୟ ଇଣ୍ଡିଆରେ ସାଲଗାଡିଆ ସ୍ଥିତ ଯୋଉ ହୋଲି ହୋମ ରହିଛି ସେଠି କହୁଛନ୍ତି, କିନ୍ତୁ ସେ ସତ କଥା ମାନୁଛନ୍ତି ସେଠି ଶହ ଶହ ସଂଖ୍ୟାରେ ଓଡିଆ ଲୋକ ଯୋଗଦାନ କରିଛନ୍ତି ଏବଂ 800ରୁ 1000 ଲୋକ ପ୍ରତିବର୍ଷ ଯୋଗଦାନ ଦିଅନ୍ତି।